ଭାଇ, ଏ ଯୋଉ କାଞ୍ଜିଆ, ଆପଣ ଏ କାଞ୍ଜିଆକୁ ଦେଖିନଥିବେ ଜୀବନରେ କେତେବେଳେ। ଇଏ କାଞ୍ଜି।
ଆଉ କ'ଣ ଗୁରେଇ, କ'ଣ ଗାଈ ନ ବାନ୍ଧିବାକୁ ନା କ'ଣ? ହାଁ, ବାଇକରେ ସଟଲକୁ ଆଜି କ'ଣ ବାଲ୍ଟି ଧରି କ'ଣ ଯାଉଛୁ?
ପାଣି ଅଭାବ।
ପାଣିର ଅଭାବ, ବର୍ତ୍ତମାନ ଖରା ଦିନ ହେଲାଣି। ଗାଈ ସକାଳୁ ପିଟି ଦେଇଛ ବୋଧେ? ଓହୋ, ତାହେଲେ ଗାଈ ସଦରା ନା କେତେବେଳେ ଆସିଲାଣି?
ହଁ, ମୁଁ ଏଇନା ସାଙ୍ଗେ ସାଙ୍ଗେ ଆସିଲି ଆଉ।
ନା, ମୁଁ ପିଇବିନି। କ'ଣ କିରେ?
କାଞ୍ଜିଆ, କାଞ୍ଜିଆ।
ଖାଲି କାଞ୍ଜିଆ, ପିଓର ମାଲ, ପିଓର ମାଲ, ପିଓର ମାଲ, ଖାଲି ପିଓର ମାଲ।
ଆରେ ଭାଇ, ଗୋଟେ ଜଣଙ୍କ ଟିକେ ଭିଡିଓ କରିକି ଦିଅ।
ଦେଖି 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 ଦେଖି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ 7:10। ଆଉ ତା ଭିତରେ ବର୍ତ୍ତମାନ ଆମର ଆଜି ହେଉଛି ବୁଧବାର, ଯାହାକି 3 ତାରିଖ, 3/6/2026। ବର୍ତ୍ତମାନ ଜୁନ୍ ମାସର ବର୍ତ୍ତମାନ ସକାଳ ମର୍ଣ୍ଣିଂ, ବର୍ତ୍ତମାନ 7ଟା ସମାନ। ଦେଖିବା ଆଜି ବର୍ତ୍ତମାନ କର୍ମଚଞ୍ଚଳ ଭିତରେ କେମିତି ଟେନସନ୍। ବର୍ତ୍ତମାନ ଇଏ ହେଉଛି ବାରି, ବାରି ଭିତରକୁ ଆମର ବର୍ତ୍ତମାନ ପଳେଇ ଆସିଛି। ଆଜି ଦିନ ଯାକର ବର୍ତ୍ତମାନ ଦେଖିବା କ'ଣ ସବୁ ଚାଲିଛି ବର୍ତ୍ତମାନ। ଯାହାକି ଦର୍ଶକ ବନ୍ଧୁ, ମାନେ ଏଇ ଖରା ସାଙ୍ଗକୁ ଏଇ ଖରା ଯେଉଁ ଭଳିଆ ହେଉଛି, ମାନେ ଏଇ ମର୍ଣ୍ଣିଂର ଦୃଶ୍ୟ କି ସୁନ୍ଦର ଲାଗୁଛି। ମାନେ ଯାହାକି ସୁଲସୁଲିଆ ପବନ ଦେଖୁନାହାନ୍ତି, ଗଛ ଭିତରେ କି ସୁଲସୁଲିଆ ପବନ ମାନେ ବହୁଛି, ମାନେ ଆରାମ ଲାଗୁଛି ପୁରା। ଘରେ ତ ଏମିତି ଗରମ ହେଉଛି, ପୁରା ସମ୍ଭାଳି ହେଉନି ଜମା। ଯାହାକି ବାରିକି ଟିକେ ଆଇଲା ମାନେ ବଢ଼ିଆ ଲାଗୁଛି ପୁରା। ଦେଖୁନାହାନ୍ତି କେମିତି ପତ୍ର ସବୁ ହଲିକି କ୍ଲାଇମେଟଟା କେମିତି ଝୁଲଝୁଲ ହେଉଛି। ତଥାପି ହଉ, ଆପଣମାନଙ୍କର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ଦେଖେଇବି ଆପଣଙ୍କୁ ବଢ଼ିଆ ବଢ଼ିଆ ଏକ୍ସପ୍ରେସ୍ ଆଣିବି, ଭିଡ଼ିଓଟି ଆଣିବି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ସେ ବାରିର ସୁନ୍ଦର ଦୃଶ୍ୟ। ଯାଉ ସକାଳୁ ସକାଳୁ ଜାଳର ଟିକେ ରହିଲା ସର୍ଟେଜ, ତେଣୁକରି କାଠ ଫାଠ ହଣାହଣି କରି ନା ନାଇଁ, ଖରା ଦିନ ବୋଲି କାଠ ନେଇ ଥୋଇ ଦେଉଛ ବୋଧେ ଗଳା ସେଇ। ଯାହା ହଉ, କାଠ ଫାଠ ଟିକେ ହଣାହଣି ଚାଲିଛି। ତଥାପି ଆମେ ଯିବା ଟିକେ ମାଛ ଧରା ହେଉଛି, ଟିକେ ଦେଖି ଆସିବା ଟିକେ ବଧି ଗାଡ଼ିଆରୁ ଟିକେ ମାଛ ଧରା ଅଛି, ମାଛ ଧରା ଟିକେ ପଳେଇବା। ମାଛ ପାଇଁ ପୁରା ବାଡ଼ିଆ ପିଟା ଓ ମାଛ। ଇଏ କଣ ହଲ ହଲ ହଉଛି ପୁରା ନା?
ଏ ଅଖଟା ଧରି ଉଠି ଟିକେ, ଏଇ ଅଖଟା, ଏଇ ଅଖଟା।
କାଞ୍ଜିଆ ପୁରା ପ୍ରବଳ ବେଗରେ ଖାଲି କଣ ଚମକୁନ୍ତି। କୋଉଟା କୋଉଟା ଧରିବି? ପଳେଇଲା, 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 ପଳେଇଲା। ଆରେ ରତା ମାଛ ମାରିଦେବେ ବେଶୀ, ଖାଲକୁ ଯାଅନି କେହି। ଏ ରତା ମାଛ ମାରିଦେବେ, ଖାଲକୁ ବି ବେଶୀ ଯାଅନି, ଖାଲକୁ ବେଶୀ ଯାଅନି।
ରେଟ୍ ବର୍ତ୍ତମାନ ମାର୍କେଟରେ 200 250 ଟଙ୍କା, ବେପାରୀ ବି 120 ଟଙ୍କାରେ କାଞ୍ଜିଆ।
ଦେଶୀ ମାଲ ନା ନାଇଁ? ମାନେ ହର୍ଲିକ୍ସ କହିଲେ ଚଳେ ନା?
କାଞ୍ଜିଆ ଦରକାର, ଆପଣ ଆମ ସାଥିରେ ଯୋଗାଯୋଗ କରନ୍ତୁ।
ଆଉ କ'ଣ ମାଛ ଧରା ଚାଲିଛି ବୋଧେ?
ମାଛ ଧରା ଚାଲିଛି। ଏଇଟା ହେଲା ଆଇତୁଙ୍ଗା ବେରବୋଇ ଗ୍ରାମ ପଞ୍ଚାୟତ ଫାଷ୍ଟ ମାଛ ଧରା ହଉଛି।
ଜୋରେ ବଡ଼ ବଡ଼।
ଆମେ ରାତି ଯାକ ଅନିଦ୍ରା ହେଇକି ଏଠି ପଡିଛୁ।
ରାତି ସାରା ଅନିଦ୍ରା, ମାନେ ରାତିରେ କଳ ଲାଗିଥିଲା?
କଳ ଲାଗିଥିଲା।
ଆଉ ରୋଷେଇ ଫୋଷେଇ କରିକି ଖାଉଥିଲ?
ଲାଇଟ୍ ଲାଗିଛି।
ହଁ, ମୁଁ ତ ଦେଖିଛି।
କଳ ଲାଗିଥିଲା, ରୋଷେଇ ହଉଥିଲା। ମଙ୍ଗଳବାର ପିଲା 12ଟା ରାତି ପରେ ଖାଇଲେ। ତାପରେ ଆମେ ଗଲୁ ଜାଲ ଆଣିବାକୁ 2ଟା ରାତିରେ, ସେଠି ଶୋଇଲୁ। ଏଠି ଏଇନା 7ଟାରେ ମାଛ ଧରା ହଉଛି।
7ଟା ମାଛ କ'ଣ ଏ ବଡ଼ କେତେ ବଡ଼ ବଡ଼
ମାଛ ମତେ ଦେଖା ଯାଉଛି। 2 ବର୍ଷ ହେଲା ମାଛ ଧରା ହେଇଗଲା, କିନ୍ତୁ ମାଛ ବଢିନାହାନ୍ତି।
ମାଛ 2 ବର୍ଷ ହେଲା ମାଛ ଧରା ହେଇନି। ମଝିରେ ଜାଲ ମାଡ଼ କରିଥିଲ ଟି, ଦାନା ଫାନା ଦିଆ ହେଇନି?
ଦାନା।
ପୁରା ଢିଲା ପୁରା। ଆଉ ଦେଖି ଦେଖି ଦେଖି, ପକା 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 ପକା। ଆରେ ଛୁଆ।
ଦେଖିକି ନେଲା।
ଆରେ ହାପି, ଗୋଟା ଦେଖେଇ ଦେ, ଧରିକି ଆସ, ଦେଖି।
ଆଉ ଗୋଟେ ଦେଖ ବାପି।
ସଲ ସଲ ଯେମିତି ହଉଥିବ। ରେଡି ତ? କଣ ରାତି ସାରା ଅନିଦ୍ରା ହେଇକି ମାଛ ଧରା ହଉଛି ନା? ନଙ୍ଗା ରୋଷେଇ ଖାଇବା ପିଇବା। ହଁ, ଓହୋ, ଖାଲି ସଲ ସଲ ହେଲେ।
କାଟି ମାଛ ଜଲ୍ଦି ଜଲ୍ଦି ଚାଟରେ କବି।
ଇଏ କ'ଣ ଯୋଉ ଛୁଆରାକ ସବୁ ଫୋପଡ଼ା ହଉଛି, ଗାଡ଼ିଆକୁ ଛଡ଼ା ହଉଛି ନା? ଯାହା ହଉ, ପୁଣି ବଢ଼ିବେ ଆଉ।
ଛୁଆ ଛାଡ଼ିବେ ନା ଭାଇ, ଲାଇଭ ଭିଡିଓ।
ହଁ, ରେଡି ତ? ଟାଟା କରିଦେ, ଟାଟା କରିଦେ, ଟାଟା।
ଟଙ୍କାଟା ରିଚାର୍ଜ କରିକି ଦେଖିବୁ ଆଉ।
ନା ନା, ଆମର ଫ୍ରି ସର୍ଭିସ୍। କ'ଣ ସେ ସବୁ ଛୋଟିଆ ଛୋଟିଆ ଫୋପାଡ଼ି ଦଉଛ ଗାଡ଼ିଆକୁ ନା? ହଉ, ଚାଲୁ ଗାଡ଼ି।
କିଲୋ ଏଇଟା କଣଟା ମାଗିଆ ଗାଡ଼ିଆ।
କଣ?
ଷଣ୍ଢ ପେଟ ତଳେ ଲାଲି କଲମ।
ହଁ, ଟିକେ ଦେଖିଦେବୁ, ହଲି ଯିବୁଟି। ହଁ, ରେଡ଼ି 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 ତ? ଆରେ କ'ଣ ଟିକେ ଟଙ୍କା ମାଛ ଧରି ପାରୁଛୁ ରେ?
ଧ ଧ ତାକୁ, ମୁଠି ମାଟି ମାରିବ, ମାରିବ, ଦିଟାକୁ ମାରିବ। ଦିଏ ଧରିଲି, ଧରିକି ଦେଖିଲୁ। ଦେଖି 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 ଦେଖି। ରେଡ଼ି ରେଡ଼ି ରେଡ଼ି, ହଁ ରେଡ଼ି। କଣ ଗଲା? ଦେଖା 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 ଦେଖା, କ'ଣ ସେଟା ବେ? ବାଳିଆ ନା ଶେଉଳ?
ସେଇ ଟିକେ ଦେଖେଇକି ଉଠେଇକି ଧରିବୁ।
ଦେଖି କ'ଣ ସେଟା? ଓହୋ, ସେଟା କି ମାଛ ବେ?
ଇଏ ତମେ ଏଇନା ଆଇଥାନ୍ତ ଟିକେ ସନ୍ଧ୍ୟା।
ତ କାଲି ପା ରାତିରେ ରୋଷେଇ ହଉଥିଲା, ମୁଁ ତମକୁ ଡାକିଲି ଯେ କେହି ଶୁଣିଲନି।
ତମେ ଡାକିବ ବଜାର ଉପରେ, ଆମେ ଶୁଣିବୁ ଘରଟି।
ମୁଁ କହୁଛି ଘଟଣା କ'ଣ, ରୋଷେଇ ହଉଛି ନା ମାଛ ଧରା ତ ମୁଁ ଜାଣିଛି।
କଳ ଲାଗିଥିଲା ଆଉ।
ଦେଖ ମାଛ ଯିଏ ଦେଖ ସବୁ କାଲି ଦେଖିବ। ପୁନିଆ ଦା ଟିକେ ଦେଖେଇ ଦଉନା, ତମେ ବି ଛୁଆ କ'ଣ। ମାଛ ବର୍ତ୍ତମାନ ଯେଉଁଗୁଡ଼ାକ ଛୋଟ ଛୋଟ ମାଛ ତାକୁ ସବୁ ଗାଡ଼ିଆ ଛଡ଼ା ହେଉଛି, ଆଉ ଚୁନା ମାଛ ସବୁ ରଖାହେଉଛି ସବୁ ବିକ୍ରି ପାଇଁ ଆଉ ଘରେ ଖାଇବା ପାଇଁ। କାଞ୍ଜିଆ ମାଛ ସବୁ ବଢ଼ିଆ କାଞ୍ଜିଆ, ଦେଶୀ କାଞ୍ଜିଆ। ଆଉ ଏ ଛୋଟ ଛୋଟ ସବୁ ଆମର ରହୁଛି, ସେଇଟା କ'ଣ ଇଏ ମାଛଟି କ'ଣ ସେଇଟା? ଚାନ୍ଦି, ଚାନ୍ଦି, ଚାନ୍ଦି ମାଛ ସବୁ ଗାଡ଼ିଆ ଛଡ଼ା ହେଉଛି ତାକୁ।
ଉପରକୁ ଉଠିଯିବା, ଗାଣ୍ଡି ମାରିବା।
ଅଳପ ଚାନ୍ଦି କାଢୁଛେ।
ଆଉ ଚାନ୍ଦି କ'ଣ ପ୍ରବଳ ସେ ମାଛ, ଏଇ ଯେ ଚାନ୍ଦି ମାଛ ସେ ଭାଙ୍ଗି ପକେଇବେ ସେରାକ। ହଲୁ ଚାନ୍ଦି ମାଛ ସେରା ଭାଙ୍ଗି ପକେଇବେ, ଏଇ ଯେତିକି ଅଛନ୍ତି ଭାଙ୍ଗି ପକେଇବେ।
ଟ୍ରେଟା ଆଣିଲ, ଟ୍ରେଟା।
ଆଉ ମିଟି ଗାଳ ଅଛି
ନା? ମିଟି ଗାଳ ସବୁ ଛଡ଼ା। ଏ ଟ୍ରେଟା ଆଣ, ଟ୍ରେଟା।
ମାଛ ଧରିବା ପାଇଁ ପ୍ରବଳ କଳ ଲାଗିଥିଲା ରାତିରେ, ରାତି ସାରା ବୁହା ଚାଲିଛି, ମାଛ ଧରା ଚାଲିଛି ପ୍ରବଳ ବେଗରେ। ମାଛ ବର୍ତ୍ତମାନ ନେବା ପାଇଁ ଆସିଛନ୍ତି ପ୍ରବଳ ବେଗରେ। ଟ୍ରେନ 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 ଆଉ ଯୋଗାଯୋଗ କଲା ଖାଲି ମାଲ ନଥିବ। ଢାଳ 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 ଢାଳ।
ସେପଟା ଧରି।
ଖାଲି କାଞ୍ଜିଆ ପରା, ଖାଲି କାଞ୍ଜିଆ, ଖାଲି କାଞ୍ଜିଆ, ଖାଲି କାଞ୍ଜିଆ।
କଣ କଲା ରେ?
ଖାଲି କ'ଣ ବାଟି ଭଳିଆ ଖାଲି ଗଳି ପଡ଼ିଯିବ ଖାଲି।
ଏଇ ଟ୍ରେଟା କିଏ ନବ? କହିନା ତମେ ନେଇକି ଯାଇଥିଲ ଟି।
କୁଆଡ଼େ ଗଲଣୁ ଆମେ? ଅଟୋ ନାହିଁ
ଧରିବ ଧରିବ, ଜଣେ ଦେଖିପାରିବନି, ଧରିବ।
ରଖିଦିଅ। ଧରିବ ଟି। ଆମେ ନେଇକି ଏଇଟାକୁ ଧର ଧର।
ହଁ, ଗୋଟେ 30 କିଲୋ ହବ, କେତେ କିଲୋ ହବ? ଏ ଗୋଟେ କିଲୋ ନା? ହଁ,
ତମେ ଏଇଠି।
ସେଇଟା ମୋ ମାଛ। ଆରେ ଅଣ୍ଟିରେ କଣ? ଏ ରହ ରହ, ଅଣ୍ଟିରେ ଦେଖ। ଅଣ୍ଟିରେ ବର୍ତ୍ତମାନ ଫଳି ମାଛ ନା ବଡ଼ ଭାକୁର ମାଛ ରଖିଛି ସେ, ଦେଖ ନା। ହଉ ନେଇଯା ନେଇଯା ନେଇଯା, ରହ।
ଏଇ ଅଟୋ ଆଇଲୁ।
ମାଛ ଧରିକି ଧରିଲା ଭିତରେ ବି ତା ଭିତରେ ଥଣ୍ଡା ପାଣି, ଥଣ୍ଡାର ବର୍ତ୍ତମାନ ବ୍ୟବସ୍ଥା। ହଁ, ନା ନା ନା, ମୋର ରେସନ ପିଲା ବୁଢ଼ୀ, ଥଣ୍ଡାର ବର୍ତ୍ତମାନ ବ୍ୟବସ୍ଥା।
ଥଣ୍ଡାଟାକୁ ଦବୁ ଟି, ୟାକୁ ଥଣ୍ଡାକୁ ଦେ।
ହଁ ଠିକ, ସବୁ ଚାଲିବ, ସବୁ ଚାଲିବ, ସବୁ ଚାଲିବ। କଷ୍ଟମର ଖାଲି ମାଡ଼ି ଆଉଥିବ ଖାଲି ନା, ମାଡ଼ି ଆଉଥିବ ଖାଲି। ଲମ୍ବା ଲାଇନରେ ବସିକି ପୁରା। ମାଛ ଧରା ବର୍ତ୍ତମାନ ଦୃଶ୍ୟ, ମାଛ ଧରିବା କେତେ ମାନେ ଖୁସି ଲାଗେ, କେତେ ଆନନ୍ଦ ଲାଗେ ତାର ଗୋଟା। ଯାହା ଭିଡ଼ିଓଟି ଆଜି ହେଲା ମର୍ଣ୍ଣିଂରେ ସକାଳୁ ସକାଳୁ ବର୍ତ୍ତମାନ ଥିଲା। ଇଏ ହେଲା ଆମର ବଧି ଗାଡ଼ିଆ, ଯାହାକି ଷୋଳବାଟିଆ ସାହିର ଆଇତନଡୁଆ ଗାଁର ବର୍ତ୍ତମାନ ହେଉଛି ବଧି ଗାଡ଼ିଆ। ବର୍ତ୍ତମାନ କେଡ଼େ ବଡ଼ ଗାଁ ଦେଖନ୍ତୁ, କେଡ଼େ ବଡ଼ ଗାଡ଼ିଆ ଦେଖନ୍ତୁ। ଏଇ ଗାଡ଼ିଆରେ ବର୍ତ୍ତମାନ ପାଣିରେ, ଏଇ କଳରେ ବର୍ତ୍ତମାନ ପାଣି ବୁହାଲା। ପାଣି ବୁହାଲା ବାଦ ତା ଭିତରେ ମାଛ ଧରା ହେଲା। ବଢ଼ିଆ ବଢ଼ିଆ ମାଛ ସବୁ, ଚୁନା ମାଛ, କାଞ୍ଜିଆ ମାଛ। ଦେଖନ୍ତୁ, ଲୋକ ଖାଲି କଷ୍ଟମର ମାଡ଼ି ଯାଉଛନ୍ତି ପ୍ରବଳ ବେଗରେ। ମାଛ ଧରା ପାଇଁ ପ୍ରବଳ ବେଗରେ ଭିଡ଼, ପ୍ରବଳ ଭିଡ଼। ଏ ମିଲ, ସେମିତି କାଇଁ ହଉଛ? କ'ଣ ହେଲା? ମାଛ ଅଛି, ବ୍ୟସ୍ତ କାଇଁ ହଉଛ?
କଣ ଯାହା ନବାର ଇଚ୍ଛା ଅଛି ଗାଡ଼ିଆ ମୂଳକୁ ଆସିବ।
ଆଁ, ଯାହାର ନବାର ଇଚ୍ଛା ଅଛି ଗାଡ଼ିଆ ମୂଳକୁ ଆସ ନା।
ଭାଇ, ଥଣ୍ଡା ପିଅ।
କଣ କରିବି ରେ ଭାଇ, ଆମ ତ ନିଶା ହେଇଛି ପଡ଼ିଥିଲା।
କହ କହ, ଜୋରେ କହ।
ଆମ ବାଇଆର ଟିକେ ଦେଖେଇ ଦିଅ।
ଦେଖି ଦେଖି, ଚାଲିଛି ଚାଲିଛି।
ଆମ ବାଇଆ ଭାଇ।
ରେଡି। ଆରେ, ମାଛ କେତେବେଳେ ତମେ ଧଇଲଣି? ହଁ ବା।
ଆମେ 4ଟା ରାତିରେ ଧଇଲେ।
4ଟା ରାତିରୁ?
ଆମେ 4ଟା ରାତିରେ ଆସି ମାଛ ଧରିଛୁ।
ଏ ପ୍ରବଳ ବେଗରେ। ହଁ, ମାଛ ତ କୁଇଣ୍ଟାଲ କୁଇଣ୍ଟାଲ ମାଛ ଖାଲି ବିକ୍ରି ଘରେ ବ୍ୟସ୍ତ ଆଉ ନା।
ସବୁ ହଉଛି ବଡ କାଞ୍ଜିଆ, ଟଙ୍କିକିଆ କାଞ୍ଜିଆ।
ସାଇଜ।
ଯେତେ ଶୀଘ୍ର ଭାଇ ଆସିବ, ଏଠି ଲାଇଭ ଭିଡିଓ ଚାଲିଛି ଆପଣ ମାନଙ୍କ ପାଇଁକା।
ଗାମୁଛା ଦେହରେ ମାଛ ପୁରେଇଛୁ ଆଉ।
ହଁ, ମାଛ ରଖିଛୁ ଆମେ ଗାଞ୍ଜିଆରେ, ଗାଞ୍ଜିଆରେ ମାଛ।
ମୁଁ ପିଇବିନି, ମୁଁ ପିଇବିନି।
ମିଟିକାଳ ନେଲୁନି? ଏଇ ଯୋଉ ମିଟିକାଳ ଇଏ
ଛୋଟ ମେଟିକାଳ, ବଡ଼ ମେଟିକାଳ, ବଡ଼ ଚାନ୍ଦି, ଚୁନା କାଞ୍ଜିଆ ନା। ହାପି ରେଡ଼ି ତ? ସେଦିନ କ'ଣ ଫୋନ୍ କରିଥିଲୁ ମୋତେ, କ'ଣ କହୁଥିଲୁ?
ଫୋନ କରିଥିଲି ଗୋଟେ ସମୟ, ତମେ ତ ଫୋନଟା ଉଠେଇଲନି।
ଏଇଠି ମାଛ।
ପଞ୍ଚମୁଖୀ ମହାବୀର ମନ୍ଦିର। ବର୍ତ୍ତମାନ ଏଇଠି ଆମର ମଦନା ଭାଇନା ଆମର ପୂଜା ଅର୍ଚ୍ଚନା କରୁଛନ୍ତି। ମଦନା ଭାଇନା, କେତେବେଳେ ଆସିଲାଣି?
ହଁ, ମୁଁ ଏଇନା ସାଙ୍ଗେ ସାଙ୍ଗେ ଆସିଲି ଆଉ।
ଯାହା ହଉ, ପ୍ରଭୁଙ୍କ ଟିକେ ପୂଜା ଅର୍ଚ୍ଚନା ବଢ଼ିଆ ଭାବରେ କର। ଆଉ ମୁଣ୍ଡି କେବେ ପ୍ରଭୁଙ୍କ ଦ୍ୱାରା କେବେ ସମାପ୍ତ ହବ ସବୁ ମନ୍ଦିର?
କାମ ଏଇ 8-15 ଦିନ ଭିତରେ ସବୁ ହେଇଯିବ।
ହଉ, ଯାହା ବି ହଉ। ମଦନା, ଏଇଟା ଆମର ତ ଷୋଳବଟିଆ ସାହି ନା? ଏଇଟା ହେଉଛି ଆମର ଆଇତିନଟା ଷୋଳବଟିଆ ସାହିର ବର୍ତ୍ତମାନ ଦୃଶ୍ୟ। ଏଇ ଠାକୁରଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ପଞ୍ଚମୁଖୀ ହନୁମାନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଧିଆଇ, କ'ଣ ଏଠି କାହିଁ ବଇଛ? କ'ଣ ମାନେ ଗାଈ ସକାଳୁ ଫିଟେଇ ଦେଇଛ ବୋଧେ? ସକାଳୁ ଫିଟେଇଲେ ଆଉ ଖରା ବେଳକୁ ରହିବନି ଆଉ ନା?
ନା।
ଆଉ କ'ଣ ଖାଇକି ଆଇଛ?
କଣ କରିବା, ଚା ଆଉ।
ଚା ଆଉ କ'ଣ?
ଆଉ କଣ, ମୁଢ଼ି ସେଉ ଯୋଡ଼ା।
ଯୋଉ ଖାଇବାକୁ ଦେଇ ଛାଡ଼ି ଦେଇଛି ନା? ଏଇନା ଘଣ୍ଟା 2 ଘଣ୍ଟା ଗାଈ ଏପଟ ସେପଟ, ତାପରେ ଘରୁ ନେଇ ପଳେଇବ।
ହଁ, ଏଇଠି ବନ୍ଧା ହେବେ ତାଇରେ ଆଉ।
ହଁ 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 ଆଉ ଗାଈ କେତେଟା କ'ଣ ଦୁଆ ହୁଅନ୍ତି? ଶୁଭୁନି?
ଖରା ତୋର ହେଇଯାଉଛି।
ହଁ ପରା, ଖରା ପ୍ରବଳ। ଆଉ ମତେ ନା ଖରା କ'ଣ କେତେ ଦିନ ହବ କି ଆଉ?
ମୌସୁମୀ ଆସିବ ଆଉ।
ଓହୋ ହୋ ହୁଁ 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 ହଉ, ଚାଲୁ ଗାଡ଼ି ପ୍ରଭୁଙ୍କ ଦୟାରୁ। କଣ କହିଲ ପ୍ରଭୁ?
ରାମଚନ୍ଦ୍ର ପବନ ସୁତ ହନୁମାନ ରାମ କି ଜୟ।
ଜୟ ପ୍ରଭୁ।
ପଞ୍ଚମୁଖୀ ହନୁମାନ କି ପଞ୍ଚମୁଖୀ ହନୁମାନ ବାନା ବିଖ୍ୟାତ ହଉ, ବୋଲନ୍ଦ।
ଜୟ। ହରି ବୋଲ। ମତେ ନା କଳିଯୁଗ ସଂସାର କେହି କାହାକୁ ମାନୁନାହାନ୍ତି, କ'ଣ ପାଇଁ କି ଘଟଣା କ'ଣ ନା? ଆଜିକାଲି ଲୋକ ତ ଭାରି ଉତ୍ପାତ ହଉଛନ୍ତି, କ'ଣ ଘଟଣା?
ମାଡ଼ ଖାଇବେ।
ଯେ ଲୋକ ମାନୁନାହାନ୍ତି କାହିଁକି? କିଏ କାହାକୁ ନେଇକି ପଳେଇଲାଣି।
ନ ମାରିଲେ ଖାଇବେ, ଅମାନିଆ ମାଡ଼ ଖାଇବେ।
ସଂସାର ଯେତିକି ରୋଗବାଧି ଯେତିକି ନା ନାଇଁ, ଆଉ ଲୋକଙ୍କର ଉତ୍ପାତିଆ ସେତିକି ନା ନାଇଁ?
ସବୁ ଖାଇବେ, ଖାଇବେ, ଖାଇବେ।
ବର୍ତ୍ତମାନ ଲୋକ ଯୁଆଡ଼େ ଦେଖିବ ଖାଲି ହଣା କଟା।
ଦେଖୁଛୁ, ପାଣି ଗୋଟେ କଳ ବସେଇଥିଲେ, ସେ ପାଣି ହଉନି ଯେ ମୁଁ ଇଆଡ଼ୁ ସିଆଡ଼ୁ ବୁଲିକି ପାଣି ଆଣୁଛି।
କ'ଣ ନଈ ବନ୍ଧ ତଳେ ଗୋଟେ କଳ ବସିଥିଲା ଯେ ଆମର ନଈ ନାଇଁ, ନଈ ପାଖରେ କଳ ବସିଥିଲା, 60 ଫୁଟ 70 ଫୁଟ ଖୋଳା ହେଲା, କିନ୍ତୁ ପାଣି ବାହାରିଲାନି ନା ନାଇଁ? ପାଣି ଲେୟାର କୋଉଠି ଆସିବ କୋଉଠି ନାହିଁ ସେଇଟା ଠିକ୍ ନାହିଁ ନା? ନା ନାଇଁ, ପାଣି ଲେୟାର ସବୁଠି ଜାଗାରେ ଆସିବ କି ନାଇଁ? ହଉ, ଆଜି କ'ଣ ସବୁବେଳେ ପୂଜା ଅର୍ଚ୍ଚନା ଚାଲିଛି କରୁଛ ନା ପୁଅ ଆସୁଛନ୍ତି ବା?
ନାଇଁ ନାଇଁ, ମୁଁ ମୋର ଦାୟିତ୍ୱରେ ଅଛି, ସବୁ କରୁଛି। ଆଜି 14।
ଯାହା ବି ହଉ, ଆଜି ଥିଲା ଆମର ଷୋଳବଟିଆ ସାହିର ପଞ୍ଚମୁଖୀ ହନୁମାନ, ଯାହାକି ଆମର ଆଇତନଡୁଆ ଆମର ବଦି ଗାଡ଼ିଆ ମାଛ ଧରା ଠାକୁରଙ୍କ ପାଖରେ ଗାଡ଼ିଆରେ ଅଛି। ଗାଡ଼ିଆରେ ମାଛ ଧରା ସହଜେ ପାଖାପାଖି ମାଛ ଧରା ଚାଲିଥିବାରୁ ତଥାପି ଆଡ଼େ ଠାକୁରଙ୍କ ପୂଜା ଅର୍ଚ୍ଚନା।
ସବୁ ସରିଯାଇଛି, ମୁଁ ନେଇଯାଇଛି।
ଜୟ ପ୍ରଭୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।
ସବୁ ପଳେଇଲା।
ଗାଣ୍ଡୁଟା ବର୍ତ୍ତମାନ ଏଇ ମୋ ପାଖରେ ଗାଣ୍ଡୁ ଅଛି। ବର୍ତ୍ତମାନ ସବୁବେଳେ ପ୍ରତିଦିନ ସକାଳୁ ଖୋର୍ଦ୍ଧାରେ ଚାକିରି କରିছে, ଖୋର୍ଦ୍ଧାରେ ସବୁବେଳେ ଯିବ ବୋଲି ସବୁବେଳେ ବଡ଼ି ସବୁବେଳେ ବର୍ତ୍ତମାନ କାମରେ ସବୁବେଳେ ବ୍ୟସ୍ତ, ଗାଧେଇକିରି ସବୁବେଳେ କର୍ମ, ଗାଧେଇକି ସବୁବେଳେ ସଟଲ। ଗୋରୁ ଗାଈ ବି ସମସ୍ତେ ପାଣିର ଅଭାବ ନା ନାଇଁ? ତେଣୁକରି ଏ ଟାଙ୍କି ଏଇ ଯେଉଁ ଟାଇମ୍ ପାଣିରେ ଗାଧେଇକି ବର୍ତ୍ତମାନ ଆଇଲା। ହଉ।
ମୁଁ ସାଡ଼େ ପଳେଇଲି, ବାଲ୍ଟି ନେଇ ଯାଇଥିଲି।
ପାଣିର ଅଭାବ ବୋଲି ସେ ସାଡ଼େ ଗାଧେଇକି ଆଇଲା ଟାଙ୍କି ପାଣିରେ।
ମୁଁ କହିଲି ଯେ ମୁଁ ଏଥର ଏଇଠି ଆମର ବା ପାଣି ମଟରଟା ଖରାପ।
ଆଁ ମାଛ ବଧି ଗାଡ଼ିରେ ଧରା ହଉଥିଲା ବୋଲି ମାଛ ଧରିକି ଆଇଲି ମୁଁ। ଘରେ ରୋଷେଇ ହବ କାଞ୍ଜିଆ ମାଛ ନା ନାଇଁ? ରେଡ଼ି ତ?
ଓକେ।
ହଉ।